50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବ୍ୟବସାୟ କରି ଆସୁଥିବା ବ୍ୟବସାୟୀମାନଙ୍କୁ ନୂତନ ନେତାଜୀ ବସ୍ ଟର୍ମିନାଲରେ ଥଇଥାନ କରିବାକୁ ଦାବି କରିଛି ବାଦାମବାଡ଼ି ବସ୍ଷ୍ଟାଣ୍ଡ ବ୍ୟବସାୟୀ ମହାସଂଘ। ତେବେ ଟର୍ମିନାଲ କାମ ଆରମ୍ଭ ସମୟରେ ଏହି ବ୍ୟବସାୟୀଙ୍କୁ ବ୍ୟବସାୟ କରିବାକୁ ସୁଯୋଗ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଏବେ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛି ବ୍ୟବସାୟୀ ସଂଘ। ଆସନ୍ତା 16 ତାରିଖରେ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହେବାକୁ ଥିବାବେଳେ ଏହାକୁ ନେଇ ପ୍ରତିବାଦ କରିଛି ସଂଘ। ଥଇଥାନ ଦାବିରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଷ୍ଟାଣ୍ଡ ଭିତରେ ଥିବା ବ୍ୟବସାୟୀମାନେ ପ୍ରତୀକ ଧାରଣାରେ ବସି ପ୍ରତିବାଦ କରିଥିଲେ। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପହଞ୍ଚି ଆନ୍ଦୋଳନରତ ବ୍ୟବସାୟୀଙ୍କର ଦାବି ନେଇ ପ୍ରଶାସନ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
17ରୁ ସବୁ ବସ୍ ପଳେଇବ, ଯାହାକି ନୋଟିସ୍ ହେଇଛି। ଆମେ ସେ ନୋଟିସ୍ ପାଇଲା ପରେ ଆମେ ଆମର କାଲି ନିଷ୍ପତ୍ତି ନେଲୁ, ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା, ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ୍ ମିଡିଆରେ ସରକାରଙ୍କୁ ଅବଗତ କରୁଛୁ। ଏଇ 3 ଦିନ ଆମେ ପ୍ରତୀକ ଧାରଣା ଦେବୁ। ଯଦି କୌଣସି ଲିଖିତ ପ୍ରତିଶ୍ରୁତି ଏଇ 3 ଦିନ ଭିତରେ ନ ଦିଅନ୍ତି, ଆମେ ଯୋଉ 500 ବ୍ୟବସାୟୀ ଅଛୁ, ଆମର ପିଲା ଛୁଆଙ୍କୁ ଧରି ଆମର 4.5 କୋଟିର ଯିଏ ମୁଖିଆ, ଯିଏ କହୁଛନ୍ତି ଆମେ 4.5 କୋଟି ମୋ ପରିବାର, ଏ 500 2000 ପରିବାରଙ୍କୁ ମୁଖିଆଙ୍କୁ ଆମେ ଦେଖା କରିବୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ ଯେତିକି ଦୋକାନ ଘର କରାଯାଇଛି, ସେତିକି ସଫିସିଏଣ୍ଟ ହେଉନାହିଁ। ଆଜି ସେଥିପାଇଁ ସେମାନେ ସମସ୍ତେ, ମୋ ଗୁରୁଜନମାନେ, ଭାଇମାନେ ସମସ୍ତେ ତାଙ୍କର ପ୍ରସ୍ତାବ ଦେଇଛନ୍ତି, କୋଉଭଳି ଭାବରେ ତାଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ ଥଇଥାନ କରାଯିବ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆଜି ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ପ୍ରସ୍ତାବ ଦେଇଛନ୍ତି।